ପଇଡ଼ ପାଣି ପିଇବା ପାଇଁ ପଇଡ଼କୁ ଅଣା ହେଇଥିଲା। ଦେଖିଲା ବେଳକୁ ସେଥିରେ ନଡ଼ିଆ ବାହାରିଲା। ଆଉ ଡେରି ନକରି ନଡ଼ିଆକୁ ଫଟାଗଲା। ମା, ପୁରା ଗିଲାସ ପାଣି ବାହାରିଲା। ଢକ ଢକ କରି ନଡ଼ିଆ ପାଣିକୁ ପିଆ ହେଲା। ନଡ଼ିଆ ପୁରା କଅଁଳିଆ ଥିବାର ଦେଖିଲି, ତାକୁ ଆଉ ଡେରି ନକରି ବାହାର କଲି ଆଉ ଖାଇବାରେ ଲାଗିଲି। କ'ଣ ନଡ଼ିଆ ଯୋଗୁଁ ପୁରା ଟେଷ୍ଟ ଲାଗୁଥିଲା, ଆହୁରି ଖାଇବାକୁ ଇଚ୍ଛା ହେଉଥିଲା। ସେତିକିରେ କ'ଣ ପେଟ ମରିବ? ପେଟ ଆହୁରି ଖାଇବାକୁ ଚାହିଁଲା। ରୋଷେଇ ଘରେ ପରଟା ତରକାରୀ କରାଗଲା। ପରଟା ତରକାରୀ ଶାଗ ଭଜାକୁ ଖାଇଲି। ଆପଣମାନେ ଭାବୁଥିବେ ପରଟା ସାଙ୍ଗରେ ଶାଗ ଭଜା, କାହିଁକିନା ଶାଗ ଭଜା ମୋର ଅତି ପ୍ରିୟ ବୋଲି। ଜଣେ ମୋତେ କମେଣ୍ଟ କରିଥିଲେ ରାତିରେ ଶାଗ ଭଜା ଖିଆଯାଏନି ବୋଲି। ଆପଣମାନଙ୍କର କଥା ଆଜିଠୁ ରଖିବି ବୋଲି କଥା ଦେଲି। କିଛି ସମୟ ପରେ ଫ୍ରୁଟ୍ସକୁ କାଟିକି ଖାଇଥିଲି, ଆଜି ଚତୁର୍ଦ୍ଦଶୀ ଥିଲା ବୋଲି। ଆଜି ଅରୁଆ ଅନ୍ନ ମୁଁ ଖାଏନି, କେବଳ ଫ୍ରୁଟ୍ସ ଆଉ ରୁଟିରେ ମୁଁ ଦିନ କାଟେ। ତାପରେ ମୁଁ ଲଙ୍କା ଆଚାର ପାଇଁ ଶୁଖାଯାଇଥିବା ସୋରିଷ ଆଉ ଜିରାକୁ ଗ୍ରାଇଣ୍ଡିଙ୍ଗ କଲି। ସାଙ୍ଗେ ସାଙ୍ଗେ ଲଙ୍କାରେ ସେଇ ଗ୍ରାଇଣ୍ଡରକୁ ମିଶାଇ ଦେଲି। ତାପରେ ଗରମ କରାଯାଇଥିବା ସୋରିଷ ତେଲକୁ ତାକୁ ଥଣ୍ଡା କରିକି ମିଶାଇ ଦେଲି। ଏଇ ଆମର ଲଙ୍କା ଆଚାର ହେଇଗଲା ରେଡ଼ି, କେବଳ ଖାଇବା ପାଇଁ ବାକି ରହିଲା। ତାପରେ ମୁଁ ରାତିରେ ସେଇ ରୋଟି ତରକାରୀକୁ ଖାଇ ଶୋଇଲି। ଭିଡ଼ିଓ ଭଲ।